ବର୍ତ୍ତମାନ ସରକାର ରାସନ କାର୍ଡ଼କୁ ନେଇକି ବଡ଼ ଗୋଟେ ଚିନ୍ତାର ବିଷୟରେ ପକେଇଲେଣି। କ'ଣ ଏ ଯେଉଁ eKYC ବର୍ତ୍ତମାନ ହେବ ବା ଫିଙ୍ଗର ପ୍ରିଣ୍ଟରେ ହେବ, ଆ ଦେହରେ ବହୁତ ଲୋକ ଅଛନ୍ତି ପଦାରେ ଅଛନ୍ତି। ଯେଉଁ ପଦାରେ ଅଛନ୍ତି, ଇଏ ଯେଉଁ ଡେଡ଼ଲାଇନ୍ ଦେଇଦେଲାଣି, ଯଦି ଆପଣ ନ କରିବେ ଆପଣଙ୍କ ରାସନ କାର୍ଡ଼ ଆପଣଙ୍କର କଟିଯିବ। ଏ ଯେଉଁ ରାସନ କାର୍ଡ଼ ଯଦି କଟିବ, ଆପଣ ଜାଣିଛନ୍ତି ଭଲ ଭାବରେ, ଅନ୍ୟାନ୍ୟ ଯୋଜନା ନା ସୁଭଦ୍ରା ଯୋଜନା ପାଇବେ ନା BSKY card, କ'ଣ ବହୁତ ପ୍ରକାର ଜିନିଷ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ବର୍ତ୍ତମାନ ଏଇ ଯେଉଁ eKYC system କଲେଣି, ସବୁ ଗାଁ ଗାଁ ବର୍ତ୍ତମାନ ଅଲରେଡ଼ି ବର୍ତ୍ତମାନ ଆପଣଙ୍କର ଆସିଗଲାଣି, ନୋଟିସ୍ ଆସିଗଲାଣି। ତା ସହିତ ଏଟା ମଧ୍ୟ ଆପେ ଆପେ ମଧ୍ୟ ଅଯୋଗ୍ୟ ନାଁ ମଧ୍ୟ ହିତାଧିକାରୀ ଲିଷ୍ଟରୁ କଟିଯିବ। ବହୁତ ଲୋକ ମୋତେ ମଧ୍ୟ ରାତି ପାଇଲାକୁ ମଧ୍ୟ ଫୋନ୍ କରୁଛନ୍ତି ଯେ ସାର୍, ଆମେ ପଦାରେ ଅଛୁ, ଆମେ କ'ଣ କରିବୁ? ଆମେ ମାନେ ଏସବୁ ଜିନିଷ ବହୁତ ଗୋଟେ କ୍ରିଟିକାଲ ସମସ୍ୟା ଆସିଗଲାଣି। କାରଣ ଏପଟରେ ବହୁତ ପ୍ରକାର ଲୋକ ଗୋଟେ ଅତି ଗୋଟେ ଟେନସନରେ ବର୍ତ୍ତମାନ ଲୋକ ସବୁ ଅଛନ୍ତି, କାରଣ ଯେହେତୁ ରାସନ କାର୍ଡ଼କୁ ନେଇକି ବର୍ତ୍ତମାନ ସେଠି ସେ ପଦାରେ କାମ କରୁଛନ୍ତି ସତ କଥା, କିନ୍ତୁ ଏଠି ବର୍ତ୍ତମାନ ଗାଁରେ ଓଡ଼ିଶାରେ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ହେଉଛି, ତାକୁ ବର୍ତ୍ତମାନ ଭାରି ବର୍ତ୍ତମାନ ପଡ଼ିଯାଉଛି। ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଉଛି କ'ଣ, ରାସନ କାର୍ଡ଼ ଉପରେ ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ ଦେଖିବେ, କାରଣ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଟା। ଆଉ ଡେଡ଼ଲାଇନ୍ ବି ଗଭର୍ଣ୍ଣମେଣ୍ଟ ଦେଇଦେଇଛି ମଧ୍ୟ, ବାଧ୍ୟତାମୂଳକ ପୁଣି ତ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇଥାନ୍ତୁ, କାରଣ ଆପଣ ଭିଡ଼ିଓ ଦେଖୁଥିବେ, ସବୁ କରୁନାହାନ୍ତି, ଯାହାଫଳରେ ପ୍ରାୟ କିଛି କିଛି ଖବର ଆସୁଛି ଯାହା ଆମେ ଭିଡ଼ିଓ ମାଧ୍ୟମରେ ଦେଉଛୁ, ଆପଣ ତାକୁ ଜାଣିପାରୁନାହାନ୍ତି, ଆଉ କିପରି କରିବେ ତାକୁ ମଧ୍ୟ କରିପାରୁନାହାନ୍ତି। ଆଉ ସବସ୍କ୍ରାଇବ୍ ରଖିଥିଲେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଯଦି ଆପଣ ପଦାରୁ ନ ଆସିପାରିବେ, ଆମ ମାଧ୍ୟମରେ କିଛି କାମ ବି ଦରକାର ପଡ଼ିଲେ କରିପାରିବେ, ଯେକୌଣସି କାମ ହଉ ଆମ ଦ୍ୱାରା ସମ୍ଭବ ଏଟା ହେଇପାରିବ। କିନ୍ତୁ ଏଠି ଯେଉଁ କଥା ପଡ଼ିଛି ଯେ ରାସନ କାର୍ଡ଼ର ଯେଉଁ କଥା ପଡ଼ିଛି, ଯେଉଁ ଆସିକି ବର୍ତ୍ତମାନ ପହଞ୍ଚିଗଲାଣି, ଏତଦ୍ୱାରା ରାସନ କାର୍ଡ଼ ଧାରୀ ପରିବାର ସମସ୍ତ ହିତାଧିକାରୀଙ୍କୁ ଅବଗତି ଜଣାଇ ଦିଆଯାଉଛି ଯେ ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟମାନଙ୍କର eKYC କାର୍ଯ୍ୟ ଓ ଆଧାର ସଂଯୋଗୀକରଣ ଦ୍ୱାରା ଅନଲାଇନରେ ମାଧ୍ୟମରେ ePOS machine ଜରିଆରେ କରାଯିବ କମ୍ପଲସରି। ତେଣୁ ଧାର୍ଯ୍ୟ ତାରିଖ ଦିନ ନିଜ ରାସନ କାର୍ଡ଼ ସହ ପରିବାର ସମସ୍ତ ସଦସ୍ୟଙ୍କର ଆଧାର ନେଇ ରାସନ କାର୍ଡ଼ ଡିଲର ପାଖକୁ ଯାଇ eKYC କାର୍ଯ୍ୟ କରିବାକୁ ଜଣାଇ ଦିଆଗଲା। ଏହା ବାଧ୍ୟତାମୂଳକ ଅଟେ, ଚିନ୍ତା କରନ୍ତୁ। ତ ଯେଉଁ ସଦସ୍ୟଙ୍କର eKYC କାର୍ଯ୍ୟ କରା ନଯିବ, ସେମାନଙ୍କର ନାମ ରାସନ କାର୍ଡ଼ରୁ ମଧ୍ୟ କଟିଯିବ ଏବଂ ରାସନ କାର୍ଡ଼ ସାମଗ୍ରୀ ମଧ୍ୟ ପାଇବାରେ ବଞ୍ଚିତ ହେବେ। eKYC କାର୍ଯ୍ୟ 22/8/2024ରୁ ଷ୍ଟାର୍ଟ ହେବ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, 25/9 ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହାକୁ ଅତି ଜରୁରୀ ମନେ କରିବେ ଖାଦ୍ୟ ଓ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାର। ବର୍ତ୍ତମାନ ଚିନ୍ତା ବର୍ତ୍ତମାନ ପଡ଼ିଲାଣି କ'ଣ ଯେ ବର୍ତ୍ତମାନ ଏପଟରେ ସୁଭଦ୍ରା ଯୋଜନା ଆସିବାକୁ ଅଛି, ଯଦି ରାସନ କାର୍ଡ଼ କଟିବ ସୁଭଦ୍ରା ଯୋଜନା ପଇସା ପାଇବେ ନାହିଁ। ଯେଉଁମାନେ ପଦାରେ ଅଛନ୍ତି, ହଠାତ୍ କିନି ଯାଇଛନ୍ତି ନୂଆ ନୂଆ ବା ଆଗରୁ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆସିବାକୁ ପଡ଼ିବ କି ନାହିଁ, ଏ ପ୍ରକାର ଗୋଟେ କନଫ୍ୟୁଜ୍ ବର୍ତ୍ତମାନ ଆସିଗଲାଣି। ତାପରେ ଆପଣ ଭାବୁଛନ୍ତି ଯେ ବହୁତ ଲୋକ ମୋତେ ଫୋନ୍ କରୁଛନ୍ତି, ସାର୍ ଆମେ ଏଇଠୁ ଥାଇକି କ'ଣ କରିପାରିବୁ ନାହିଁ, କ'ଣ ଅଛି ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ ଦେଖନ୍ତୁ। ଏବେ ଯେଉଁ ଆପଣଙ୍କର ଦେଖିବେ ମେରା ରାସନ କାର୍ଡ଼ 2.0 ଆସିଛି, ସେ କେବଳ ସେଇଥିପାଇଁ ଲଞ୍ଚ କରାଯାଇଛି, କିନ୍ତୁ ସିଏ ଠିକ୍ ସେ eKYC ହେଇପାରୁନାହିଁ ତା ଭିତରେ। ତେଣୁ ସେଠି ଏଟା କାହିଁକି କରାଗଲା ଦେଖନ୍ତୁ। ମେନ୍ କଥା ହେଉଛି କ'ଣ, ଯେଉଁ ବର୍ତ୍ତମାନ ବହୁତ ଯେଉଁ ଭୂତ ହିତାଧିକାରୀ ଯେଉଁ ବର୍ତ୍ତମାନ ଥିଲେ, ସେ ଭୂତ ହିତାଧିକାରୀ କାଟିବା ପାଇଁ ଏ ସରକାରଙ୍କର ଯୋଜନା ବର୍ତ୍ତମାନ ଚାଲିଛି। କାହିଁକିନା ବିଜେଡ଼ି ସମୟରେ ବହୁତ ଭୂତ ହିତାଧିକାରୀ ଯେଉଁମାନଙ୍କର ବହୁତ ଲୋକ ମରିଯାଇଛନ୍ତି, ବହୁତ ଲୋକ ଅଛନ୍ତି ବି ତା ନାଁରେ କିଏ ମଧ୍ୟ ଉଠଉଥିଲେ, ଏମିତି ମଧ୍ୟ ଅଛନ୍ତି, ଆଉ ଡିଲରମାନେ ମଧ୍ୟ ଖାଉଥିଲେ, ଏମିତି ମଧ୍ୟ ପ୍ରୋବ୍ଲେମ୍ ହେଇଥିଲା, ଜାଲିଆତି ହେଇଥିଲା। ଜାଲିଆତିକୁ ରୋକିବା ପାଇଁ ଇଏ ବଡ଼ ଗୋଟେ ପଦକ୍ଷେପ। ତା ସହିତ ଇଏ ଯେତେ କଟିବ ସେତେ ନୂଆ ବାଲାଙ୍କର ସେତେ ଯେଉଁ ଆପ୍ଲାଏ କରି ତାଙ୍କର ପେଣ୍ଡିଂ ଅବସ୍ଥାରେ ପଡ଼ିକି ରହିଛି ସେମାନଙ୍କର ଆପ୍ରୁଭ୍ ହେଇଯିବ। ତାପରେ ବହୁତ ଲୋକ ସାର୍ ଆମେ ନୂଆ କିପରି କରିବୁ? ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣ ଚେଷ୍ଟା କରନ୍ତୁ ମୋ ସେବା କେନ୍ଦ୍ରରେ କରିବା ପାଇଁ, ଯଦି ନୂଆ ହେଉଥିବ ଭଲ କଥା, ଯଦି ନ ହେଉଥିବ ଆପଣ ୱେଟ୍ କରିବେ। ଆଉ ଏଇ ଯେଉଁ ମେରା ରାସନ କାର୍ଡ଼ 2.0ରେ ଡାଉନଲୋଡ଼ କରିଦିଅନ୍ତୁ, ତାକୁ କାଲି ଗୋଟେ ଭିଡ଼ିଓ ମଧ୍ୟ ଦେଇଥିଲି, ଦେଖିକି ତାକୁ ମେରା ରାସନ ତାପରେ ସିଷ୍ଟମ୍ ଜାଣିପାରିବେ କାହାର KYC ହେଇଛି, କାହାର KYC ହେଇନାହିଁ। କଥା ପଡ଼ିଛି ବର୍ତ୍ତମାନ କ'ଣ, ଯେଉଁମାନେ ପଦା ରହିଛନ୍ତି ସେମାନେ କ'ଣ କରିବେ ଦେଖନ୍ତୁ। ଯେଉଁମାନେ ପଦା ରହିଛନ୍ତି, ଯେଉଁମାନେ ଯେତିକି ଲୋକ ଅଛନ୍ତି ଆଗେ ଆଗେ ତୁରନ୍ତ ଯାଇ କରେଇ ନିଅନ୍ତୁ ଆପଣଙ୍କର ଯେଉଁ ଧାର୍ଯ୍ୟ ତାରିଖ ଯାହା ଆପଣ ଦିଆଯାଇଛି ଡିଲରଙ୍କ ପାଖରେ। ବାକି ଯେଉଁମାନେ ସବୁ ନାହାନ୍ତି, ଚେଷ୍ଟା କରିବେ ତାଙ୍କୁ ଡକେଇବା ପାଇଁ। ଯଦି ବି ସେ ନ ଆସିପାରିବେ, ତାଙ୍କ ପାଇଁ କିଛି ଖବର ବର୍ତ୍ତମାନ ଆସିନାହିଁ, ଯଦି ହେବ ମଧ୍ୟ ସେ ସେଠି ମଧ୍ୟ ବି eKYC କରିପାରିବେ। କାରଣ ଯେହେତୁ ଅନଲାଇନ୍ ଯୁଗ ହେଇଗଲାଣି, ଆ ପାଇଁ ମଧ୍ୟ କିଛି ସେବା କିଛି ଖବର ଆସିନାହିଁ ଆମ ଓଡ଼ିଶା ପାଇଁ। ତଥାପି ଯାହା ଖବର ଆସୁଛି, ସବୁ ଲୋକ ଆସିବା ସମ୍ଭବପର ନୁହେଁ, କିଏ ଦେଶ ବାହାରେ ଥିବ, କିଏ ମଧ୍ୟ ଅଲଗା ମଧ୍ୟ ଦାଦନ ଖଟୁଥିବେ। ତ ତାଙ୍କ ପାଇଁ ବର୍ତ୍ତମାନ ବିଶେଷ ଘଟଣା ହେଲା ଯେ ଆପଣ ଚେଷ୍ଟା କରନ୍ତୁ ଥରେ ସେ ଡିଲରକୁ ଥରେ ଯୋଗାଯୋଗ କରିବା ପାଇଁ, କାଳେ ସେଠି ଯଦି କିଛି ହେଉଥିବ, ସେ ଓଡ଼ିଶା କଥା ସେଠି କହିବେ। ମୋତେ ଲାଗୁନାହିଁ ସେଠି ହେଲା ଭଳିଆ, କାହିଁକିନା ବହୁତ ଲୋକ ମୋତେ ମଧ୍ୟ କଲ୍ କରୁଛନ୍ତି, ତାଙ୍କୁ ମୁଁ କହିଛି ଆପଣ ଥରେ ସେଠି ଥରେ ବୁଝିକି ଆସିକି ମୋତେ କୁହନ୍ତୁ। ହେଲା ଗୋଟେ କଥା। ତା ସହିତ ଏଟାକୁ ବିଲକୁଲ ଇଗ୍ନୋର କରିବେ ନାହିଁ, କାରଣ ଅଲରେଡ଼ି ନୋଟିସ୍ ଆସିସାରିଛି।
ସରକାର ମଧ୍ୟ କାଟିବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ଆପଣ ଯଦି eKYC finger ପ୍ରିଣ୍ଟରେ ହେଉ, ଆଖିରେ ହେଉ, ଯଦି ଆପଣ ନ ଦେବେ, ଆପଣଙ୍କର ପଇସା ଆପଣ ସେ ଯେଉଁ ରାସନ କାର୍ଡ଼ ପାଇବାରେ ବଞ୍ଚିତ ହେବେ। ଆଉ ରାସନ କାର୍ଡ଼ କଟିଲା ମାନେ ଆପଣଙ୍କର ସବୁ କିଛି ପ୍ରୋବ୍ଲେମ୍ ହେବ। ଆପଣ କ'ଣ ମନରେ କ୍ୱେଶ୍ଚନ୍ ଅଛି, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଦିଅନ୍ତୁ, ମୁଁ ତାପରେ ଭିଡ଼ିଓ ଆଣି ଗୋଟେ ପହଞ୍ଚିବି। କାରଣ ପ୍ରତ୍ୟେକ ମୁମେଣ୍ଟରେ ଏଇ ରାସନ କାର୍ଡ଼ ଉପରେ ବର୍ତ୍ତମାନ ଲଗାତାର ଭିଡ଼ିଓ ଆମେ ଦେଇ ଚାଲିଛୁ ଆଜିକି ବହୁତ ବର୍ଷ ହେଲାଣି। ରାସନ କାର୍ଡ଼ ଏଭଳି ଜିନିଷ ଯିଏକି ବର୍ତ୍ତମାନ ପୁରା ବହୁତ ଲୋକ ରାସନ କାର୍ଡ଼ ଭାଇ ପାଉଥିଲେ, ଯିଏକି ତାଙ୍କର ପାଇବାର ଯୋଗ୍ୟ ସିଏ ନୁହନ୍ତି, ଏଟା ଜାଣି ରଖନ୍ତୁ। ତା ସହିତ ଇଏ ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା ଯେଉଁ ଆସିବାକୁ ଅଛି ବହୁତ କମ୍ ଦିନ ଭିତରେ, ଇଏ ମଧ୍ୟ ଗୋଟେ ପଲିଟିକ୍ସ ହେଇପାରେ। କାରଣ ଯେହେତୁ ଯଦି କିଛି ଏପଟୁ କିଛି କଟିଯିବେ, ସୁଭଦ୍ରା ଯୋଜନା କିଛି ମଧ୍ୟ ଆଡ଼୍ ହେଇଯିବେ, ଏସବୁ ବି ବହୁତ ଜିନିଷ ଅଛି। ଆପଣ ତୁରନ୍ତ ବର୍ତ୍ତମାନ ଟ୍ରେନିଂ ତାଙ୍କର ସବୁଆଡ଼େ ଲାଗିଗଲାଣି। ଯେଉଁ ଆପଣଙ୍କର ଫୁଡ଼୍ ଡିପାର୍ଟମେଣ୍ଟ ଯେଉଁମାନେ ସବୁ ଅଛନ୍ତି, ଖାଦ୍ୟ ଯୋଗାଣ ଯେଉଁ ଅଫିସ ଯେଉଁମାନେ ଅଛନ୍ତି, ତାଙ୍କ ସବୁ ଅଲରେଡ଼ି ସବୁ ଲାଗିଗଲାଣି, ତାଙ୍କର ସବୁ ମିଟିଂ ଫିଟିଂ ଚାଲିଛି। ତାଙ୍କୁ ମଧ୍ୟ ଟ୍ରେନିଂ ଦିଆହେଇଗଲାଣି କିପରି କ'ଣ ତ କାଟିବେ, କିପରି କ'ଣ ଲୋକଙ୍କୁ ଗୋଟେ ଇଏ କରିବେ। କିନ୍ତୁ ଆପଣଙ୍କର ଏତେ ହଡ଼ବଡ଼ି ହେବା ବି ଦରକାର ନାହିଁ, କିନ୍ତୁ ତଥାପି ଆପଣ ଗୁରୁତ୍ୱ ସହିତ ନେବେ, କଥାକୁ ଇଗ୍ନୋର କରିବେ ନାହିଁ। ଏ ଥିଲା ଗୋଟେ ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ତା ସହିତ ଯଦି ଘରେ କିଛି ବସିକି ଇନକମ୍ କରିବାକୁ ଚାହୁଁଛନ୍ତି, ପଦାରେ ଅଛନ୍ତି ବା ଗାଁରେ ଅଛନ୍ତି ବା ଯେଉଁଠି ଅଛନ୍ତି, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିବେ, ଆମ ସହିତ ଯୋଗାଯୋଗ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ। ଯଦି ଯେଉଁ କାମ ଆପଣ ସେଠି ନ କରିପାରିବେ, ଆମ ମାଧ୍ୟମରେ କରିପାରିବେ। କେବଳ ଯେଉଁମାନେ ସବସ୍କ୍ରାଇବ୍ ରଖିଛନ୍ତି, କେବଳ ସେଇମାନଙ୍କୁ ସେ ଫେସିଲିଟି ଦିଆଯିବ। ଆମ ସହିତ ଯୋଗାଯୋଗ କରି ଅନ୍ୟାନ୍ୟ କାମ କରିପାରିବ। ଏଇଠି ସେ ଭିଡ଼ିଓ ଦେଖନ୍ତୁ, ଯଦି କିଛି ଘରେ ଇନକମ୍ କରିବାକୁ ଚାହୁଁଛନ୍ତି, ଏକ୍ସଟ୍ରା କିଛି ଇନକମ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଆଉ ରାସନ କାର୍ଡ଼କୁ କଥାକୁ ଇଗ୍ନୋର କେବେ କରିବେ ନାହିଁ, eKYC। ନମସ୍କାର।